ଜଗତସିଂହପୁର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜଗତସିଂହପୁର ସଦର ମହକୁମା ଦୁର୍ଗାବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ତେବେ ଆଜି ସକାଳୁ ବ୍ୟାଙ୍କର ସଟର ବାଟ ଦେଇ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ବ୍ୟାଙ୍କର ସଟର ଭାଙ୍ଗିବା ସହିତ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ନିଆଁର ପ୍ରକୋପ ଏତେ ଥିଲା ଯେ ଚାରିଟି ଫାୟାର ଟିମ୍ ପ୍ରାୟ 2.5 ଘଣ୍ଟା ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ବ୍ୟାଙ୍କ କର୍ମଚାରୀ ପହଞ୍ଚିବା ପରେ ବ୍ୟାଙ୍କ ପରିସର ଭିତରର କ୍ଷୟକ୍ଷତି ଜଣାପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ବ୍ୟାଙ୍କର ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଏସି ଓ କମ୍ପ୍ୟୁଟର ମଧ୍ୟ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଥିବାରୁ ସମସ୍ତ ଟଙ୍କା ସୁରକ୍ଷିତ ଥିବା ବ୍ୟାଙ୍କ ମ୍ୟାନେଜର ପ୍ରକାଶ କରିଛନ୍ତି।
ନା, ସେଇଟା ତ ଜଣାପଡ଼ୁନି।
ଆପଣଙ୍କ ଟିମ୍ର ହେଡ୍ ବ୍ରାଞ୍ଚ କି ଅଥରିଟି କିଏ ଜାଣିଲେ କି ନା ଜାଣିନାହାନ୍ତି?
ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଇନଫର୍ମେସନ୍ ଜଣାହେଇଛି। ସର୍କଲ ଅଫିସକୁ, ଜୋନାଲ ଅଫିସକୁ ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି। ସମସ୍ତେ ହାୟର ଅଥରିଟି ମାନେ ବି ଆସିବେ, ଆସିକି।
ସାର୍, ରାତିରେ କି ସିକ୍ୟୁରିଟି ରହୁଥିଲେ ନା ରହୁନଥିଲେ, ଯେହେତୁ ନିଆଁଟା କାଲିଠାରୁ ଲାଗିଛି?
ନା, କାଲିଠୁ ଲାଗିନାହିଁ, କାରଣ ଲ୍ୟାଣ୍ଡଲର୍ଡ଼ଙ୍କ ଘର ଏଇ ପାଖରେ, ଏଇ ସାଇଡ଼୍ରେ ହିଁ ଘର।
ସିକ୍ୟୁରିଟି କିଏ ଥିଲେ ଏଠି ଯେହେତୁ ବ୍ୟାଙ୍କ?
ନା, ବ୍ୟାଙ୍କର ତ ସିକ୍ୟୁରିଟି କେହି ନାହାନ୍ତି, କିନ୍ତୁ ଆମର ଟୋଟାଲି ଏଇଠି ଲ୍ୟାଣ୍ଡଲର୍ଡ଼ଙ୍କ ଘର ଏଇ ସାଇଡ଼୍ରେ ହିଁ। ସେ ଆଜି ସକାଳେ ହିଁ ଦେଖିଲେ, ସକାଳୁ ଧୂଆଁ ବାହାରିଥିଲା। କାଲି ରାତି ପର୍ଯ୍ୟନ୍ତ କିଛି ହେଇନଥିଲା। ସକାଳୁ ଧୂଆଁ ବାହାରିଲା, ସେ ଇନଫର୍ମେସନ୍ ଦେଲେ। ଦେଲା ପରଠୁ ଜଣାପଡ଼ୁଛି ଯେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଇକି ସିଲିଂ ପଟରୁ କିଛି ଗୋଟେ ଫାୟାର ଧରିଛି।
ସାର୍, ଫାୟାର ଟିମ୍ ବହୁତ ଅଜ୍ଞ, ସେମାନେ ବିଷୟରେ ବହୁତ ତାଙ୍କୁ ବହୁତ ଜଣା ଅଛି। ସେମାନେ କହୁଛନ୍ତି କାଲିଠାରୁ ଲାଗିଛି ବୋଲି।
ନା, କାଲିଠୁ ଲାଗିନି, କାରଣ ଲ୍ୟାଣ୍ଡଲର୍ଡ଼ଙ୍କ ଘର ହିଁ ସାଇଡ଼୍ଟା, ମାନେ ବ୍ରାଞ୍ଚ ସାଇଡ଼୍ଟା ହିଁ ଲ୍ୟାଣ୍ଡଲର୍ଡ଼ ନିଜେ ରହୁଛନ୍ତି। ଏଇ ସାଇଡ଼୍ ଗଳିରେ ହିଁ ତାଙ୍କ ଘର। ତ ସିଏ ନିଜେ ସବୁବେଳେ ଯିବା ଆସିବା ତାଙ୍କର ଏଇଠି। ଏଇ ସାଇଡ଼୍ଟା ବି ତାଙ୍କର ବି ଇଏ ବି ଅଛି, ତାଙ୍କର ଆଡ଼ଭୋକେଟ୍ ତାଙ୍କ ଭାଇ ଅଛନ୍ତି, ତାଙ୍କର ବି ସେଇଠି ପାଖରେ ଅଛି। ସେଥିପାଇଁ ସେମାନେ ଟୋଟାଲି ସକାଳୁ ହିଁ ଦେଖିଛନ୍ତି, କାଲି ରାତିରୁ କିଛି ହେଇନି।
ପୂର୍ବରୁ ମଧ୍ୟ ବ୍ୟାଙ୍କରେ ଆଗରୁ ନିଆଁ ଲାଗିଛି?
ନା, କେବେ ଲାଗିନି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।